ଓମ୍ ଶାନ୍ତି। ସକାଳୁ ସକାଳୁ ନେଇ ଆସିବ ବାବାର ବରଦାନ। ବାବା କହେ, ଜ୍ଞାନବାନ ଆତ୍ମା ହୁଅ ବଚ୍ଚେ, ନଲେଜଫୁଲ ହୁଅ। ପ୍ରତ୍ୟେକଙ୍କ ସ୍ୱଭାବ ସଂସ୍କାରକୁ ଜାଣି ମୁହାଁମୁହିଁ ହେବା ପରିବର୍ତ୍ତେ ସର୍ବଦା ସୁରକ୍ଷିତ ରହୁଥିବା ମାଷ୍ଟର ନଲେଜଫୁଲ ଆତ୍ମା ହୁଅ। ଯେକୌଣସି କଥାକୁ ବଡ଼ ବା ଛୋଟ କରିଦେବା ନିଜ ବୁଦ୍ଧି ଉପରେ ନିର୍ଭର କରେ। ଯେତେବେଳେ କି ତୁମେମାନେ ପରସ୍ପର ସ୍ୱଭାବ ସଂସ୍କାରକୁ ଜାଣିଗଲେଣି, ତେଣୁ ଜ୍ଞାନବାନ ଆତ୍ମା କେବେ ବି କାହାର ସ୍ୱଭାବ ସଂସ୍କାରର ମୁହାଁମୁହିଁ ହେବେ ନାହିଁ। ଯେପରି କାହାକୁ ଯଦି ଜଣାଥିବ ଯେ ଏତେ ବଡ଼ ଖାଲ ଅଛି ବା ପାହାଡ଼ ଅଛି, ତେବେ ଜାଣିଲା ବାଲା କେବେ ବି ସହିତ ଧକ୍କା ଖାଇବ ନାହିଁ, ବରଂ ଆଡ଼ ହୋଇ ଚାଲିଯିବ। ସେଭଳି ତୁମେମାନେ ମଧ୍ୟ ଆଡ଼ ହୋଇ ଚାଲିଯାଅ। ନିଜକୁ ସୁରକ୍ଷିତ ରଖିବା କୌଣସି କାମଠାରୁ ଦୂରେଇ ରୁହ ନାହିଁ, କିନ୍ତୁ ନିଜର ସୁରକ୍ଷିତ ରଖିବାର ଶକ୍ତି ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିବା ହିଁ ଦୂରେଇ ରହିବା। ଓମ୍ ଶାନ୍ତି।